ରାଉରକେଲା ସେକ୍ଟର ୬ ହକି ଷ୍ଟାଡିୟମ ଠାରେ ହକି ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଇସ୍ପାତ କାରଖାନା ରାଉରକେଲାର କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ପରିଚାଳିତ ହେଉଥିବା ଗ୍ରୀଷ୍ମକାଳୀନ କ୍ରୀଡ଼ା ଶିବିରରେ ବିଭିନ୍ନ କ୍ରୀଡ଼ା ପାଇଁ ପ୍ରଶିକ୍ଷଣ ଦିଆଯାଉଛି। ଏହି ଶିବିର ଚଳିତ ମାସ ୭ ତାରିଖଠାରୁ ଆରମ୍ଭ ହୋଇଯାଇଛି। ଏହି ଅବସରରେ ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାଠାରେ ହକି ପ୍ରଶିକ୍ଷଣ ପାଇଁ ବିଭିନ୍ନ ବିଦ୍ୟାଳୟ ଓ ରାଉରକେଲା ସହରର ଆଖପାଖ ଅଞ୍ଚଳରୁ ଅନେକ ଛାତ୍ରଛାତ୍ରୀ ସେକ୍ଟର ୬ ସ୍ଥିତ ହକି ଷ୍ଟାଡିୟମକୁ ସକାଳ ୬ ଘଟିକାଠାରୁ ୭ ଘଣ୍ଟା ୩୦ ମିନିଟ୍ ପର୍ଯ୍ୟନ୍ତ ହକି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଅନେକ ଛୋଟ ପିଲା ଭାଗ ନେଇ ରାଉରକେଲା ଇସ୍ପାତ କାରଖାନାର କ୍ରୀଡ଼ା ବିଭାଗକୁ ଧନ୍ୟବାଦ ଦେବା ସହିତ ହକିର ପ୍ରଶିକ୍ଷକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ ଦିନରେ କିପରି ଭଲ ଖେଳ ପ୍ରଦର୍ଶନ କରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଖେଳିବା ସହିତ ଓଡ଼ିଶା ଓ ଭାରତ ପାଇଁ ଗୌରବ ଆଣିବେ, ସେଥିପାଇଁ ଇଚ୍ଛା ପ୍ରକାଶ କରିଥିଲେ। ପୂର୍ବରୁ ମଧ୍ୟ ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ପରିଚାଳିତ ଏହି ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିରରୁ ବହୁ ଜାତୀୟ ଓ ଆନ୍ତର୍ଜାତୀୟ ଖେଳାଳି ବାହାରି ହକି ଖେଳି ପ୍ରଶଂସିତ ହେବା ସହିତ ଭାରତ ପାଇଁ ମଧ୍ୟ ହକି ଖେଳି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଗୌରବାନ୍ୱିତ କରିଛନ୍ତି। ସମସ୍ତଙ୍କ ମଧ୍ୟରେ କିଛି ନା କିଛି ପ୍ରତିଭା ଲୁଚି ରହିଛି, ତାହାକୁ ବାହାରକୁ ଆଣିବାକୁ ହେଲେ ଏହିପରି ପ୍ରଶିକ୍ଷଣ କାର୍ଯ୍ୟକ୍ରମମାନର ଆବଶ୍ୟକତା ରହିଛି, ଯାହାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତାଙ୍କର କର୍ମଚାରୀଙ୍କ ପିଲାମାନଙ୍କୁ ସୁଯୋଗ ଦେଇଥିବାରୁ ପ୍ରଶିକ୍ଷଣ ନେଉଥିବା ପିଲାଙ୍କ ଅଭିଭାବକମାନେ କହିଥିଲେ, ଏହାଦ୍ୱାରା ପିଲାଙ୍କ ଶାରୀରିକ ତଥା ମାନସିକ ସ୍ତରରେ ବିକାଶ ହେବ, ତତ୍ସହିତ ପିଲାମାନେ ନିରୋଗ ଏବଂ ସୁସ୍ଥ ରହିବେ। ତେଣୁ ଆରଏସପିର କର୍ତ୍ତୃପକ୍ଷଙ୍କୁ ସମସ୍ତେ ଧନ୍ୟବାଦ ପ୍ରଦାନ କରିଥିଲେ।
କି ମୁଁ ସେଲ୍ରେ ହିଁ ଚାକିରି କରୁଥିଲି, କିନ୍ତୁ ବର୍ତ୍ତମାନ 2022ରେ ରିଟାୟାର୍ଡ଼ ହେଇଛି। କିନ୍ତୁ ହକି ପ୍ରତି ଆମର ପ୍ରେମ ଅଛି ବୋଲି ମୁଁ ଆଉ ଏ ସମର କୋଚିଂ କ୍ୟାମ୍ପ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅର୍ଗାନାଇଜ୍ କରୁଛି, ସେଠାରେ ମୋତେ ଡାକିଥିଲେ। ମୁଁ ବର୍ତ୍ତମାନ ଆସିଛି। ପିଲା ଆମର ପୁଅ ପିଲା, ଝିଅ ପିଲା ମିଶି 100 ଖଣ୍ଡେ ଅଛନ୍ତି ଆଉ ବହୁତ ଖୁସିରେ ସେମାନେ ଖେଳୁଛନ୍ତି। ଆର୍ଏସ୍ପିକୁ ବହୁତ ବହୁତ ଧନ୍ୟବାଦ। ଏ ଲୋକାଲ ଆମର ପିଲାମାନେ ବହୁତ ଦୂର ଦୂରରୁ ଆସୁଛନ୍ତି। କିଛି ନହେଲେ ବି 40 କିଲୋମିଟର, 45 କିଲୋମିଟର ଆଖପାଖ ପିଲା ଏଠାରେ ଆସିକି ରହିକି ପ୍ରାକ୍ଟିସ୍ କରୁଛନ୍ତି। ଆଉ ଆମେ ଭାବୁଛୁ ଏଇ ଭିତରେ ହିଁ ଆମ ଓଡ଼ିଶା ପାଇଁ ଖେଳିବେ, ଆମ ଦେଶ ପାଇଁ ଖେଳିବେ। ମୁଁ ଏକ୍ଜାମ୍ପଲ୍ ଦେବି, ବୀରେନ୍ଦ୍ର ଲାକଡ଼ା ବି ଏଇଭଳିଆ ସମର କୋଚିଂ କ୍ୟାମ୍ପରୁ ହିଁ ଷ୍ଟାର୍ଟ ହେଇଥିଲା। ସେ ବେଲେ ବହୁତ ପିଲା ଅଛନ୍ତି ଆଉ ବର୍ତ୍ତମାନ ଅଛନ୍ତି ଯାହା, ସେଠାରେ ବହୁତ ଭଲ ପିଲା ଅଛନ୍ତି। ସେମାନେ ନିଶ୍ଚୟ ରେଗୁଲାର ପ୍ରାକ୍ଟିସ୍ କରୁଥିବେ, ତାହେଲେ ନିଶ୍ଚୟ ବାହାରିବେ।
କେଉଁ କେଉଁ ଜାଗାରୁ ଆସୁଛନ୍ତି ସାର୍?
ଆମର ଏଠି ନୂଆ ଗାଁ ପଟୁ ଆସିଛନ୍ତି, ଝୁମୁର ପଟୁ ଆସିଛନ୍ତି, ଆମର ଇଆଡ଼ୁ ଆମର ବଣେଇ ସେ ଆଖପାଖରୁ ଆସିଛନ୍ତି, ବହୁତ ଦୂର ଦୂରରୁ ଆସିଛନ୍ତି।
କେତେ ତାରିଖ ଯାଏଁ ଚାଲିବ?
ଏଇଟା ଆମର 27କୁ ଆମର।
और हम खेल रहे हैं, 2 साल 3 साल हो गया खेल रहे हैं और अभी 2 साल 3 साल हो गया खेल रहे हैं। फिर हम खेलेंगे अच्छे से, फिर तो इंडिया के लिए।
नाम अनुष्का बेदिया, मैं गोपबंधु पाली से हूँ। मैं यहाँ न्यू खेल रही हूँ। यहाँ सर बहुत अच्छे हैं, अच्छे से गाइड करते हैं और मैं बड़े होके खेलना चाहती हूँ, इंडिया का नाम आगे हो।
प्रियंका।
କୋଉଠୁ ଆସିଛ?
NIT Rourkela.
ଆଚ୍ଛା, କେତେ ଦିନ ହେଲାଣି ପ୍ରାକ୍ଟିସ୍ କରୁଛ?
सारा एंजेला कुल्लू। मैं लास्ट ईयर से खेल रही हूँ और मेरा ईयर से 7-8 इयर्स।
यहाँ खेल के कैसे लगता है?
अच्छा लगता है और मैं बड़े होकर भी खेलना चाहती हूँ।
कहाँ से आई हो?
कहाँ से आई हो?
मैं सेक्टर 21 नया बाजार से आई हूँ।
मेरा ईयर से 7, मेरा ईयर से 7। मेरा नाम है अश्वित पात्रो। हम एक साल से खेल रहे हैं इसमें, 2 साल एक साल से खेल रहे हैं और बड़ा होकर हमारे देश के लिए कुछ कर
ମୋ ନାଁ ଅଭିଶ୍ରୀ ଆଦ୍ୟାଶା ପାତ୍ର। ମୋର ବୟସ 12 ବର୍ଷ। ମୋତେ ଏଇଠି ବହୁତ ଭଲ ଲାଗେ ଖେଳିବା ଲାଗି ହକି, ଆଉ ଏଇଠି ସାର୍ମାନେ ବହୁତ ଭଲ ଗାଇଡ଼ କରନ୍ତି। ମୁଁ ସମ୍ବଲପୁରରୁ ଖେଳିବା ଲାଗି ଆଇଛି।
ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।